ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନ ଅଛି ମାନେ ଭୁଲ ହେବ, ନିଶ୍ଚିତ ଭୁଲ ହେବ। ଭୁଲ ମଧ୍ୟ କରନ୍ତୁ, ତାର କ୍ଷମା ଅଛି। ହଜାର ଥର ଭୁଲ କରନ୍ତୁ, କିନ୍ତୁ ଗୋଟିଏ ଭୁଲକୁ ବାରମ୍ବାର ରିପିଟ୍ କରନ୍ତୁ ନାହିଁ। ଜଷ୍ଟ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଜଣେ ଧୋକା ଦେଇଛି, ଆପଣଙ୍କ ସହିତ ବିଶ୍ୱାସଘାତ କରିଛି, ତାହେଲେ ଦ୍ୱିତୀୟ ଥର ତାକୁ ବିଶ୍ୱାସ କରିବା ହେଉଛି ଆପଣଙ୍କର ବୋକାମିର ପରିଚୟ। ସେ ଭୁଲର ପୁଣି ଆପଣ ଧୋକା ଖାଇବେ, ତାର କ୍ଷମା ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। କର୍ମ ପରେ ମଧ୍ୟ ଭାଗ୍ୟ। ଆଜ୍ଞା ହଁ, ଭାଗ୍ୟ ନଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସକାଳ ହେଇଥିଲେ ରାଜା ହେଇଥାନ୍ତେ, 14 ବର୍ଷର ବନବାସ ଯାଇନଥାନ୍ତେ। ତାହେଲେ ଆସନ୍ତୁ ଏଇ ଭାଗ୍ୟକୁ ନେଇ ଖେଳ, ଯାହାର ନାଁ ହେଉଛି ଭାଗ୍ୟ କୁହେ। ଭାଗ୍ୟ କ'ଣ କହୁଛି ଅକ୍ଟୋବର ମାସରେ ଧନୁରାଶିର ଭାଇ ଭଉଣୀମାନଙ୍କର ଭାଗ୍ୟ କ'ଣ କହୁଛି ଶୁଣିବା। ଯେଉଁ ରାଶିଫଳ ମୁଁ କହୁଛି ଗୁରୁଙ୍କ ନିର୍ଦ୍ଦେଶରେ କହୁଛି, ଗୁରୁଙ୍କର ଆହ୍ୱାନରେ କହୁଛି, ଯାହା ବି କହୁଛି ଧ୍ୟାନ ମାଧ୍ୟମରେ କହୁଛି। ଯଦି କଥାଟି ସତ ଲାଗେ, ଆପଣଙ୍କ ମନକୁ ଛୁଇଁଯାଏ, ତାହେଲେ ନିଶ୍ଚିନ୍ତ ଏଇ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସେ ଭଲ ପାଇଥିବେ କମେଣ୍ଟସ୍ ମାଧ୍ୟମରେ, ଏବଂ ଗୁରୁଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ତାହେଲେ ଆସନ୍ତୁ ଧନୁରାଶି ବିଷୟରେ ଟିକେ ଜାଣିବା। ଧନୁରାଶି ବ୍ୟକ୍ତିମାନେ କେମିତି ହୋଇଥାନ୍ତି? ଧନୁରାଶି ତ ଗୋଟେ ସୁନ୍ଦର ରାଶି। ଏମାନେ ଲକ୍ଷ୍ୟକୁ ଜୀବନରେ ବହୁତ ପସନ୍ଦ କରିଥାନ୍ତି। ଜୀବନରେ ଯେଉଁ ଲକ୍ଷ୍ୟ ଏମାନେ ନେଇଥାନ୍ତି ତା ପାଇଁ ସେମାନେ ଦୃଢ଼ ଆତ୍ମବିଶ୍ୱାସୀ ଥାନ୍ତି ଏବଂ ଲକ୍ଷ୍ୟରେ ଏମାନେ ନିଶ୍ଚିତ ଭାବରେ ପହଞ୍ଚନ୍ତି। ଲକ୍ଷ୍ୟ ପାଇଁ ଏ ଜୀବନରେ କେତେ ବାଧାବିଘ୍ନ ଆସୁ ସବୁକିଛି ସହିପାରନ୍ତି। ଏମାନେ ଦୃଢ଼ ଆତ୍ମବିଶ୍ୱାସୀ, ଦୃଢ଼ ମନୋଭାବରେ ବଞ୍ଚିଥାନ୍ତି। ତ ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଏଜୁକେସନ୍ ବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ତାପରେ love life, family life, married life, ତାପରେ କଥା ହେବା ଆପଣଙ୍କର job, career, profession, earning, business। ଶେଷରେ କହିବା ଅଚ୍ୟୁତ ପ୍ରତିକା ଦେବୀ ଫୋନ୍ ନମ୍ବର, ଆପଣ ମୋ ସହିତ କଣ୍ଟାକ୍ଟ କରି ଆପଣଙ୍କର ମଧ୍ୟ ଜୀବନ ସମସ୍ୟାର ସମାଧାନ ପାଇଁ ମୋ ସହିତ ଯୋଗାଯୋଗ କରିପାରିବେ। ତ ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସବୁବେଳେ ଗୋଟିଏ କଥା ମୁଁ କହିଥାଏ, ଯିଏ ଯାହା ପାଖରେ ଧନ ଥିଲେ କ'ଣ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ଆପଣ ଜୀବନରେ ଧନୀ ନୁହନ୍ତି। ଧନୀ ସିଏ ଯାହା ପାଖରେ ଉତ୍ତମ ସ୍ୱାସ୍ଥ୍ୟଟି ଅଛି। ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କ'ଣ ଅଛି ଦେଖନ୍ତୁ। ଏ ମାସରେ ଶନିଙ୍କ ସାଢ଼େ ସାତି ସରିଯାଇଛି, ଶନିଙ୍କର କୌଣସି କୃପାଭାବ ନାହିଁ, ତ ଆପଣଙ୍କ ବହୁତ ଲକି ଆପଣ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ବହୁତ ବଢ଼ିଆ ରହିବ, ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ହଁ, ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ, ତା ସହିତ ଟିକେ ଖାଦ୍ୟ ବଦହଜମି ଏସବୁ ଜିନିଷ ହେଇପାରେ। ଯଦି ଖାଦ୍ୟ ଉପରେ ନିୟନ୍ତ୍ରଣ ଆଉ ଟିକେ ଯେଉଁମାନେ ଓଜନ ବଢ଼ି, ଯେଉଁମାନଙ୍କର ୱେଟ୍ ବଢ଼ିଯାଉଛି, ସେମାନେ ଟିକେ ଏକ୍ସରସାଇଜ୍ ଆଉ ଡାଇଟିଂ ଉପରେ ଧ୍ୟାନ ଦେଲେ ବାକି ଆପଣଙ୍କ ମାସଟା ବହୁତ ବଢ଼ିଆ ଯିବ। ସ୍ୱାସ୍ଥ୍ୟକୁ ନେଇ କୌଣସି ଇସ୍ୟୁସ୍ ନାହିଁ। ଯଦି ଆପଣଙ୍କ ପର୍ସନାଲି ଆପଣଙ୍କର ଜାତକରେ ଦଶା କି ମହାଦଶା ଚାଲିଛି, ତ ମୁଁ କହିବି ଜାତକ ଦେଖିନି, ଆପଣଙ୍କର ଜାତକ ଦେଖିଲେ ଚେକ୍ କରି କହିବ କ'ଣ ଆପଣଙ୍କ ରୋଗ ଆପଣଙ୍କ ଖବର ଅଛି, ଆଗକୁ କ'ଣ ବିପଦ ଅଛି। କିନ୍ତୁ ବର୍ତ୍ତମାନ ରାଶି ଅନୁସାରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଧନୁରାଶି ବହୁତ ଲକି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବର୍ତ୍ତମାନ କଥା ହେବ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଉପରେ କେମିତି ହେବ, ଏଜୁକେସନ୍ ସେକ୍ଟର ସେମାନେ କ'ଣ କରିବେ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଲକି, ବହୁତ ସେମାନଙ୍କର ମନୋବଳ ବଢ଼ିଯିବ, ପାଠପଢ଼ାରେ ବହୁତ ଜୋସ୍ ଲାଗିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ପାଠପଢ଼ାରେ ନେଇକି ସିରିୟସ୍ ନଥିଲେ, ନିଜ କ୍ୟାରିୟରକୁ ନେଇ ସିରିୟସ୍ ନଥିଲେ, ସେମାନେ ଏ ମାସରେ 3 ଅକ୍ଟୋବର ପରଠାରୁ ପୁରା ସିରିୟସ୍, କ୍ୟାରିୟରକୁ ନେଇ ସିରିୟସ୍ ହେଇଯିବେ ଆଉ ବହୁତ ପାଠପଢ଼ାରେ ମନ ଦେବେ ଏବଂ ଯାହା ପଢ଼ିବେ ତାହା ମଧ୍ୟ ସ୍ମରଣ ଶକ୍ତି, ଆପଣଙ୍କର ମେମୋରି ପାୱାର ବହୁତ ଡେଭଲପମେଣ୍ଟ ହେବ, ଆପଣ ବହୁତ କିଛି ମନେ ରଖିପାରିବେ ଏବଂ ପାଠପଢ଼ାରେ ମଧ୍ୟ ଉନ୍ନତି କରିବେ। ଯଦି ଆପଣ କିଛି ଆଡ଼ମିସନ୍ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି କେଉଁଠି ଏକ୍ଜାମ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଯଦି 17 ଅକ୍ଟୋବର ପୂର୍ବରୁ ହେଲା, ତାହେଲେ ଆପଣଙ୍କର ବହୁତ ବଢ଼ିଆ ଅଛି, ରେଜଲ୍ଟ ବହୁତ ଭଲ ଆସିବାର ସମ୍ଭାବ୍ୟ ଦେଖାଯାଉଛି ବୁଝ। ଏବଂ ବେଳେବେଳେ ଆମ ମନ ଟିକେ ଅସ୍ଥିର ହେଇପାରେ, ଟିକେ ଫ୍ରିକ୍ୱେଣ୍ଟ ଆଡ଼ୁ ସାଡ଼ୁ ହେଇପାରେ। ମନକୁ ଯଦି ଟିକେ ନିୟନ୍ତ୍ରଣ କରିନେଲେ, ମନକୁ ଯଦି ନିଜ ଅଧୀନ ରଖିଲେ, ତାହେଲେ ଦେନ୍ ଆପଣଙ୍କର ଏଇ ମାସଟା ବହୁତ ବଢ଼ିଆ ଯିବ ପାଠପଢ଼ାରେ, ଗୋଟେ ଇତିହାସ ରଚନା କରିବେ, ପ୍ୟାରେଣ୍ଟସ୍ ମଧ୍ୟ ବହୁତ ଖୁସି ହେବେ। ବର୍ତ୍ତମାନ କଥା ହେବା ଲଭର୍ସ ମାନଙ୍କର ଲଭ୍ ଲାଇଫ୍ କେମିତି ରହିବ। ଦେଖନ୍ତୁ, ଲଭ୍ ବିନା ଜୀବନ ଅନ୍ଧାର। ସମସ୍ତଙ୍କ ଜୀବନରେ ଲଭ୍ର ନିହାତି ଆବଶ୍ୟକତା ଅଛି। ପ୍ରକୃତ ପ୍ରେମ ସମସ୍ତଙ୍କୁ ମିଳିନଥାଏ, କିନ୍ତୁ ଆପଣ ଏ ମାସରେ ପ୍ରେମକୁ ନେଇ ବହୁତ ସିରିୟସ୍ ହେବେ। ପ୍ରେମକୁ ନେଇକି ଆପଣ ନିଜ ତରଫରୁ ପ୍ରୟାସ କରିବେ କି ଯେତେ ମୋ ଲଭର୍ ପାଇଁ ଯାହା ବି ମୋତେ ଡେଡିକେସନ୍ ଦେବାକୁ ପଡ଼ିବ, ଆପଣ ଦେବାକୁ ତୈୟାର। ଆପଣ ଚାହିଁବେ କି ମୋ ଲଭ୍ ରିଲେସନ୍ ବହୁତ ବଢ଼ିଆ ହେଉ, ଆପଣଙ୍କ ତରଫରୁ ପୁରା ଏଫର୍ଟସ୍ ଆପଣ ଲଗେଇଦେବେ, ଆପଣଙ୍କର ପୁରା ଡେଡିକେସନ୍ ବଢ଼ିଯିବ ଆପଣଙ୍କର। ହଁ, ସାମ୍ନାବାଲା ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ଅଛି, କିନ୍ତୁ ବେଳେବେଳେ ତାଙ୍କର ଟିକେ ଆଗ୍ରେସିଭ୍ ଆଉ ଟିକେ ମୁଡ୍ ସୁଇଙ୍ଗ, ଏଇଟା ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ। ଟିକେ ଟିକେ ବେଳେବେଳେ ତାଙ୍କ ଭିତରେ ଟିକେ ଗୋଟେ କଥା ନେଇ ଜିଦ୍ଦି କରଣ ଆପଣ କଷ୍ଟ ହେଇପାରେ, କିନ୍ତୁ ବଟ୍ ଆପଣ ପ୍ରତ୍ୟେକ ଜିନିଷ ମ୍ୟାନେଜ୍ କରିନେବେ ଏବଂ ମ୍ୟାନେଜ୍ ହିଁ କରିବେ ଆପଣ, ତାହେଲେ ଦେଖିବେ ଲଭ୍ ଲାଇଫ୍ ବହୁତ ବଢ଼ିଆ ଆସିବ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ଯଦି ପୂର୍ବରୁ କିଛି ଶତ୍ରୁତା ଥିଲା, କିଛି ଝଗଡ଼ା ହେଇଥିଲା, ଭିତରେ କିଛି ମନ ମତାନ୍ତର ଥିଲା, ତାହେଲେ ଏବେ ସେ ଲଭ୍ ଲାଇଫ୍ରେ ସେଟା ସମାଧାନ ହେବାକୁ ଯାଉଛି। 19 ପରେ ତ ଆହୁରି ଲଭ୍ ଲାଇଫ୍ ବହୁତ ବଢ଼ିଆ ହେବାକୁ ଯାଉଛି। ବର୍ତ୍ତମାନ ମ୍ୟାରେଡ୍ ଲାଇଫ୍ ଆଡ଼କୁ ଯିବା। ବିବାହ ଜୀବନ କେମିତି ରହିବ? ବାହା ହେଇନାହାନ୍ତି ସେମାନଙ୍କ ମଧ୍ୟ ବିବାହର ଏଥର ଯୋଗ ଆସୁଛି, ନିଶ୍ଚିନ୍ତ ଆଗକୁ ପ୍ରସ୍ତାବ ଲାଗିପାରେ। ସମସ୍ତେ କଥା କହୁନି, ଜାତକ ଅନୁସାରେ କଥା ମୁଁ କହୁଛି। ଆପଣ ପର୍ସନାଲ ଜାତକ ଦେଖିନି, ପର୍ସନାଲ ଜାତକ ଚେକ୍ କରିବାକୁ ହେଲେ ଆପଣ ବିବାହ ଯୋଗ ଅଛି ନାହିଁ, ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ଲୋକଙ୍କର ପ୍ରଶ୍ନ, ସାର୍ ବିବାହ ହେଉନି, ଆପଣ ପର୍ସନାଲ ଜାତକ ମୋ ସହିତ ଚେକ୍ କରିପାରିବେ। ସେ ସାର୍ ନମ୍ବର ଦେବି, ନମ୍ବର ଆପଣ ଚେକ୍ କରିପାରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, କିନ୍ତୁ ଯେହେତୁ ଦୁଇଟା ଚୁଡ଼ି ହେଲେ ଟିକେ ଖଣଖାଣ ହୁଏ, ଖଣଖାଣ ଟିକେ ହେବ, ଟିକେ ଜଣାପଡ଼ା ହେବ। କିନ୍ତୁ 19 ଅକ୍ଟୋବର ପରେ ଆପଣଙ୍କ ଜୀବନସାଥୀ, ସେ ପୁଅ କି ଝିଅ, ତାଙ୍କର ଟିକେ ଲାଇଫ୍ରେ ଗ୍ରୋ କରିବା ଆରମ୍ଭ ହେବ, ତାଙ୍କର ଟିକେ କ୍ୟାରିୟରରେ ଗ୍ରୋଥ୍ କରିବା ଆରମ୍ଭ ହେବ। ତାଙ୍କୁ କୌଣସି ଜବ୍ ମିଳିଯାଇପାରେ, କୌଣସି ବିଜନେସ୍ରେ ତାଙ୍କୁ କିଛି ଭଲ ଲାଭ ହୋଇଯାଇପାରେ ଏବଂ ତାଙ୍କର କିଛି ଉନ୍ନତି ନିଶ୍ଚିତ ଘଟିବ। ତାଙ୍କ ଭିତରେ ନିଶ୍ଚିତ ଗୋଟେ କିଛି ଡେଭଲପମେଣ୍ଟ ଦେଖାହେଉଛି, ଯାହାକୁ ନେଇକି ଆପଣଙ୍କ ଭିତରେ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ହେବ, ଆହୁରି ଖୁସି ମଧ୍ୟ ବଢ଼ିଯିବ। ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଷ୍ଟ ଟିକେ କିଛି ଆପଣଙ୍କର ପାର୍ଟନର ଖରାପ ହେଇପାରେ, ସେଥିପ୍ରତି ସଜାଗ ରହିବେ। ବେଶୀ କିଛି ନାହିଁ, ମାନି ନିଅନ୍ତୁ 40% ଖରାପ ରହିବାର ଚାନ୍ସ ଅଛି। ଆଉ ଆପଣଙ୍କର ପାର୍ଟନର ସହିତ ରିଲେସନ୍ ବହୁତ ବଢ଼ିଆ ହେବ ଏବଂ ଆପଣ ଏ ମାସରେ କେଉଁଠି ଦୂର ସ୍ଥାନକୁ ଯିବାକୁ ବୁଲିବାକୁ ପ୍ଲାନିଂ କରନ୍ତୁ, ବୁଲି ଯାଆନ୍ତୁ ବି ଆପଣଙ୍କ ପାଇଁ ବହୁତ ଭଲ। ସନ୍ତାନ ସନ୍ତାନ ପ୍ଲାନିଂ ପାଇଁ ମଧ୍ୟ ମାସଟି ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଫ୍ୟାମିଲି ବିନା ଆମେ ସମସ୍ତେ ଅଧୁରା। ପରିବାର ପାଇଁ ଯାହା ବି ଆମେ କରୁଛୁ, ପରିବାର ପାଇଁ କରୁଛୁ। ପରିବାର ବିନା ଆମେ ସମସ୍ତେ ଅଧୁରା। ମୁଁ ଦର୍ଶକ ଦୁଇଟା କଥା ଚାହିଁବି, ପରିବାରକୁ ଛାଡ଼ିକି କେବେ ରୁହନ୍ତୁ ନାହିଁ। କାରଣ ଗୋଟେ ଅଙ୍ଗୁରର ମୂଲ୍ୟ ସେତେବେଳେ ଥାଏ ଯେତେବେଳେ ସେ ଅଙ୍ଗୁର ପେନ୍ଥା ଲାଗିଥାଏ। ପେନ୍ଥାକୁ ଛାଡ଼ିଲା ପରେ ସେ ଅଙ୍ଗୁରଟା ଶସ୍ତାରେ ବିକ୍ରି ହୁଏ, କମ୍ ପଇସାରେ ବିକ୍ରି ହୁଏ। ଠିକ୍ ଆମେ ସେମିତି ପରିବାର ବିନା ଆମର ଜୀବନରେ କିଛି ନାହିଁ। ଆମେ ପରିଶ୍ରମ କରୁଛୁ, ପରିବାର ପାଇଁ କରୁଛୁ। ତ ପରିବାରରେ ଆପଣଙ୍କର ବଣ୍ଡିଂ ରିଲେସନ୍ ବହୁତ ଭଲ ରହିବ। ଦୂରରେ ଥିବା ଭାଇ ଭଉଣୀ ମଧ୍ୟ ଆପଣଙ୍କୁ କିଛି ଖୁସି କରିଦେଇପାରନ୍ତି, ମଧ୍ୟ ଫୋନ୍ କରିପାରନ୍ତି। ଆପଣ ଯଦି ବହୁତ ଭାବୁଛନ୍ତି ଫୋନ୍ କରିବେ ବୋଲି, ଫୋନ୍ କରିନାହାନ୍ତି କୌଣସି ରିଲେଟିଭ୍କୁ, ନିଶ୍ଚିତ ଫୋନ୍ କରିନିଅନ୍ତୁ। ଏବଂ ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ଏ ମାସରେ ବହୁତ ମିଳିବ। ଯଦି କୌଣସି ନୂଆ ପ୍ରୋଜେକ୍ଟ କରୁଛନ୍ତି, ନୂଆ କିଛି କରୁଛନ୍ତି, ବାପାଙ୍କ ଆଶୀର୍ବାଦ, ବାପାଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ପରିବାର ସପୋର୍ଟ ବଢ଼ିଆ ଅଛି, don't worry. ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯେଉଁଥିପାଇଁ ଆମେ ସମସ୍ତେ କାମ କରୁଛୁ, ସେଇଟା ହେଉଛି ଆମ job, career, profession, earning, business, money କେମିତି ରହିବ। ଦେଖନ୍ତୁ, ଭାଗ୍ୟ ତ ଏ ମାସରେ ଆପଣଙ୍କର ବହୁତ ସାଥ ଦେଉଛି, 100 ଟୁ 100 ସାଥ ଦେଉଛି। ଆପଣ ଯଦି ମୋତେ କ୍ୱେଶ୍ଚିନ୍ କରିବେ, ସାର୍ ଗୁରୁଦେବ କିଛି ମୁଁ ନୂଆ କରିବାକୁ ଦୋକାନ ଖୋଲିବାକୁ ଯାଉଛି, ନିଶ୍ଚୟ ଖୋଲିପାରିବେ। ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଖୋଲିପାରିବେ। 17 ଅକ୍ଟୋବର ପୂର୍ବରୁ ଆପଣ ଖୋଲିପାରିବେ। 17 19ଟା ଟିକେ 2 ଦିନ ଟିକେ ଭଲ ରହିବ, ତାପରେ 19 ପରେ ଆଉ ନ କଲେ ଭଲ। ତା ପୂର୍ବରୁ କରିଲେ ଆପଣଙ୍କ ପାଇଁ ବହୁତ ଭଲ। ତାପରେ କରିପାରିବେ ସେୟାର ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ପଇସା ଲଗାଇ ପାରିବେ। କିନ୍ତୁ ମାର୍କେଟର ଷ୍ଟାଟସ୍ ଦେଖି ଆପଣ କେତେ ନଲେଜ, ବାରମ୍ବାର କହିଥାଏ, ବହୁତ ରିସ୍କ ଅଛି, ନଲେଜ ଦେଖି ଆପଣ ଲଗାଇ ପାରିବେ। ତା ସହିତ ଯଦି ଆପଣ କହିବେ ଶୁଭ ମାଙ୍ଗଳ କାର୍ଯ୍ୟ, କୌଣସି ସେମିନାର, ୱେବିନାର, ମିଟିଂ, ପର୍ସନାଲ କାହା ସହିତ ମିଟ୍ କରିବା, କଣ୍ଟାକ୍ଟ କରିବା କାହା ସହିତ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳମୟ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। କିନ୍ତୁ ଯଦି ପର୍ସନାଲି କାହାର ଜାତକରେ ଶନି ଦଶା ମହାଦଶା ଚାଲିଛି କିମ୍ବା ରାହୁ ମହାଦଶା ଚାଲିଛି, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ କ୍ଷତିକାରକ କରିବ। ଜାତକ ଆନାଲାଇଜ୍ କରିନିଅନ୍ତୁ, ତାପରେ ରେଜଲ୍ଟ ଆପଣ ଭଲ ପାଇବେ। ବର୍ତ୍ତମାନ କଥା ହେବା ଯେଉଁମାନେ ୱାର୍କ ପ୍ଲେସ୍ ଜବ୍ କରୁଛନ୍ତି ସେମାନଙ୍କର କ'ଣ ଅଛି, ଯେଉଁମାନେ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି ସେମାନଙ୍କର କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ପରଫର୍ମାନ୍ସ ଏ ମାସରେ ବହୁତ ବଢ଼ିଆ ରହିବ। ଆପଣଙ୍କର ବିଲକୁଲ ମନୋବଳ ବଢ଼ିଯିବ, ଦୃଢ଼ ମନୋଭାବ ରହିବ। ଆପଣ ପଛରେ ଆଜି ଯିଏ ପଲିଟିକ୍ସ କରୁଥିଲେ, ଆପଣଙ୍କୁ ସବୁବେଳେ ପାଇଁ ନେଗେଟିଭ୍ ଆଡ଼ୁ ଗତି କରିବାକୁ ଚାହୁଁଥିଲେ, ଆପଣଙ୍କ ଭାବମୂର୍ତ୍ତି ଖରାପ କରୁଥିଲେ, ସେମାନେ ଦେଖି ଆପଣ ଡରିବାକୁ ଆରମ୍ଭ କରିବେ। ମାନେ ଯେତେ ପଲିଟିକ୍ସ କଲା ପରେ ମଧ୍ୟ ଆପଣଙ୍କର ନିଜର ଆତ୍ମବିଶ୍ୱାସ, ଆପଣଙ୍କ ନିଜର ଇନୋଭେଟିଭ୍ କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ଆପଣଙ୍କ ଭିତରେ ନିଜର ଗୋଟେ ଆତ୍ମବିଶ୍ୱାସ ବଢ଼ିଯିବ, ଗୋଟେ ଡେଭଲପମେଣ୍ଟ, ନିଜର ଗୋଟେ କିଛି ଏମିତି ଆଇଡ଼ିଆ ପ୍ରେଜେଣ୍ଟ କରିବେ ଯେଉଁଥିପାଇଁ କି ଆପଣଙ୍କ ଉପର ଅଧିକାରୀ ଆପଣଙ୍କୁ ବହୁତ ଖୁସି ହେବେ। ଏବଂ ଯେଉଁମାନେ ଚାକିରି କି ପଦୋନ୍ନତି ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସମୟ ଭଲ ଅଛି, ମଧ୍ୟବିତ୍ତ ଅଛି, ସେମାନେ ମଧ୍ୟ ଚେଞ୍ଜ କରିପାରିବେ। ଯେଉଁମାନଙ୍କର ପ୍ରମୋସନ୍ ହେବାର ଥିଲା ସେମାନଙ୍କର ଆଶା ଦେଖାହେଉଛି ପ୍ରମୋସନ୍ ମଧ୍ୟ ହେବାର। ବର୍ତ୍ତମାନ କଥା ହେବା ବିଜନେସ୍ କେମିତି ରହିବ ମାସରେ। ବିଜନେସ୍କୁ ନେଇକି ମାସରେ ଆପଣ ବହୁତ ଲକି। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଲକି। ଆପଣ ନୂଆ ଦୋକାନ କିଛି ଖୋଲିବାକୁ ଚାହୁଁଛନ୍ତି, ଓପନିଂ ଚାହୁଁଛନ୍ତି, ଦୋକାନରେ କିଛି ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ମାଲ ମେଟେରିଆଲ ପୁରେଇ ଚାହୁଁଛନ୍ତି, ବିଲକୁଲ ବେଫିକର ପୁରାନ୍ତୁ, ବେପାର ଆପଣଙ୍କର ଭଲ ରହିବ। ଆପଣଙ୍କର ବିଜନେସ୍ ଅର୍ଣ୍ଣିଂ ମଧ୍ୟ ଭଲ ରହିବ, ଗ୍ରାହକ ସହିତ ରିଲେସନ୍ ମଧ୍ୟ ଭଲ ରହିବ। ଗ୍ରାହକ ହେଉଛନ୍ତି ଆମର ଭଗବାନ, ତାଙ୍କ ସହିତ ରିଲେସନ୍ ଭଲ ରଖିଲେ ବେପାର ଅଟୋମେଟିକ୍ ଭଲ ହେବ। ତ ଆମକୁ ପ୍ରଥମ କଥା ହେଉଛି ଗାଁ ସହିତ ଟିକେ ଭଲ ଡିଲିଂସ୍ କରିବାକୁ ପଡ଼ିବ, ତାଙ୍କୁ ଟିକେ ଅଫର୍ ଦେଇକି କିଛି ଆମକୁ ଆଟ୍ରାକ୍ସନ୍ କରିବାକୁ ପଡ଼ିବ। ବିଜନେସ୍ରେ କିଛି ନୂଆ ଟେକ୍ନିକ୍ ଆପ୍ଲାଏ କଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର ଏବଂ କଥା ହେବା କିଛି ପର୍ସନାଲ୍ କଥା ଆପଣ ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି। କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖୁଛନ୍ତି, ଏଇଟା ମୋ ମନ କଥା କହିବାକୁ ଚାହିଁବି, ମୋତେ ବହୁତ ହସ ବି ଲାଗୁଛି କହିଲା ବେଳକୁ। କମେଣ୍ଟ ଚ୍ୟାନେଲ୍ ଲେଖୁଛନ୍ତି ଯେ ମୋତେ ଭାଗ୍ୟରେ ବିଶ୍ୱାସ ନାହିଁ, ମୁଁ କର୍ମରେ ବିଶ୍ୱାସ କରେ, ଯାହା ହେବା କଥା ହେବ। ଭାଇ ଗୋଟେ କଥା ସମସ୍ତଙ୍କୁ ଏଠି କହିବାକୁ ଚାହୁଁଛି, ମୁଁ ମଧ୍ୟ କହୁଛି କର୍ମ ହିଁ ଭଗବାନ, କର୍ମ ବିନା ଭାଗ୍ୟର କିଛି ମୂଲ୍ୟ ନାହିଁ। କର୍ମ ନିଶ୍ଚିନ୍ତ କରନ୍ତୁ, କର୍ମ ବିନା ଭାଗ୍ୟ ନାହିଁ। କିନ୍ତୁ ଯଦି ଗୋଟେ କଥା ସେମାନେ କହିବାକୁ ଚାହିଁବେ, ଏଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି ଆପଣମାନେ ରାଶିଫଳକୁ ବିଶ୍ୱାସ କରୁନାହାନ୍ତି, ଆପଣ ଭବିଷ୍ୟତ ଭବିଷ୍ୟବାଣୀକୁ ବିଶ୍ୱାସ କରୁନାହାନ୍ତି, ଗୁରୁଙ୍କ ଆଶୀର୍ବାଦ ଗୁରୁଙ୍କ ବାଣୀକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଗୋଟେ କଥା ଆପଣ ଚ୍ୟାନେଲ୍ ଦେଖୁଛନ୍ତି କାହିଁକି? ତାମାନେ କେଉଁଠି ନା କେଉଁଠି ଆପଣ ଏ ଜିନିଷକୁ ବିଶ୍ୱାସ କରନ୍ତି, କିନ୍ତୁ ନିଜର ଅହଂ ଭାବ ଯୋଗୁଁ ଆପଣମାନେ ଭାବନ୍ତି ଯେ ମୁଁ କହିଦେଲେ କାଲି ଛୋଟ ହେଇଯିବି କି ନାଇଁ।
ଯଦି ଆପଣ ବିଶ୍ୱାସ ନ କରିଥାନ୍ତେ, ତାହେଲେ ରାଶିଫଳ ପ୍ରୋଗ୍ରାମ ମୋର ନୁହେଁ, କାହାର ବି ଆପଣ ଦେଖିନଥାନ୍ତେ। ମୋ ଚ୍ୟାନେଲ୍ କଥା କହୁନି, ପ୍ରାୟ ଚ୍ୟାନେଲ୍ ଲେଖନ୍ତି ଆମେ କର୍ମକୁ ବିଶ୍ୱାସ କରି, ସବୁ ବେକାର କଥା। ଯଦି ବେକାର କଥା ଆପଣ ତାହେଲେ ଲେଖୁଛନ୍ତି କାହିଁକି? ଦେଖିଲା ପରେ ଲେଖି କମେଣ୍ଟ ଲେଖିବେ ମୁଁ କ'ଣ କହୁଛି, ଠିକ୍ କହୁଛି, ଭୁଲ କହୁଛି ନାଇଁ। ଦର୍ଶକ ବନ୍ଧୁ, ଅହଙ୍କାର ଭାବ ମୋର ହଉ, ଆପଣଙ୍କର ସମସ୍ତଙ୍କର ହଉ, ମଣିଷକୁ ନିମ୍ନ ଆଡ଼କୁ ନେଇଯାଏ। ଯଦି ମୋତେ ଭଲ ଲାଗୁନାହିଁ, ମୁଁ ଆଟଲିଷ୍ଟ ଦେଖିବି ନାହିଁ, କିନ୍ତୁ ନିଜର ଅହଙ୍କାର ଭାବରେ ନେଗେଟିଭ୍ କଥା କହିବି। ନେଗେଟିଭ୍ କଥା ହିଁ ମଣିଷକୁ ନେଗେଟିଭ୍ ଆଡ଼କୁ ଗତି କରେ। ପଜିଟିଭ୍ ଥିଙ୍କିଂ ସବୁବେଳେ ମଣିଷକୁ ହାଇ ଲେଭେଲକୁ ନେଇଯାଏ। ତେଣୁ ମୁଁ ଆଶା କରିବି କାହାରି ପ୍ରତି ନେଗେଟିଭ୍ କମେଣ୍ଟସ୍, ସେ କମେଣ୍ଟସ୍ ବକ୍ସରେ ହେଉ, ଆମକୁ ହେଉ, ୟୁଟ୍ୟୁବରେ ହେଉ, ରିଅଲ୍ ଲାଇଫ୍ରେ ହେଉ, କେଉଁଠି ବି ହେଉ, ଅଫିସ୍ ୱାର୍କ ପ୍ଲେସ୍ ଯେଉଁଠି ହେଉ, ନେଗେଟିଭ୍ କମେଣ୍ଟସ୍ କାହାକୁ ଦିଅନ୍ତୁ ନାହିଁ, ନେଗେଟିଭ୍ କଥା କୁହନ୍ତୁ ନାହିଁ। କାରଣ ନେଗେଟିଭ୍ କଥା କହିଲେ ଆପଣ ଜୀବନରେ ଦେଖିବେ ଦିନ ପରେ କରି ନେଗେଟିଭ୍ ହିଁ ନେଗେଟିଭ୍ ହେବ। ପଜିଟିଭ୍ କଥା କହିଲେ, ଆପଣ ଅନେକ ପଜିଟିଭ୍ କଥା କହିଲେ ଯେମିତି ଦେଇ ତାହା ପାଇ ଆପଣ ମଧ୍ୟ ପଜିଟିଭ୍ ୱେଭ୍ ଆପଣଙ୍କୁ ଆସିବ, ଆମ ଲାଇଫ୍ରେ ସେ ପଜିଟିଭ୍ ହେବ। ବର୍ତ୍ତମାନ କଥା ହେବା ମୋ ଫୋନ୍ ନମ୍ବର। ଫୋନ୍ ନମ୍ବର ହେଉଛି 7008692961। ସ୍କ୍ରିନ୍ରେ ଦେଇଦେବି, 7008692961। ଆପଣ ଚାହିଁଲେ ନିଜର ଜାତକ ମୋ ସହିତ ଆନାଲିସିସ୍ କରିପାରିବେ, ତା ସହିତ ଆପଣଙ୍କର ଯଦି ବିବାହ ମେଳ କରିପାରିବେ। କୌଣସି ପ୍ରଶ୍ନ ଅଛି ଜୀବନକୁ ନେଇକି, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୋତେ କଣ୍ଟାକ୍ଟ କରିବେ। But this is paid service. ମୋତେ ଏଥିପାଇଁ ମୋର ପ୍ରାପ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କର ସେବାରେ ନିଜକୁ ନିଜ କରିପାରିବି। ଏବଂ ତା ସହିତ ଆପଣମାନେ ମଧ୍ୟ ମୋ ସହିତ ତାବିଜ ନେଇପାରିବେ, ଆପଣଙ୍କର ଗ୍ରହ ଶାନ୍ତି ପାଇଁ ଆପଣ ମୋତେ ପରାମର୍ଶ କରିପାରିବେ। ନିଶ୍ଚିନ୍ତ ଆପଣଙ୍କ ବିବାହ ମେଳ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ମଧ୍ୟ ଆମ ସହିତ କଥା ହେଇପାରିବେ। କ'ଣ ପାଇଁ ବିବାହ ହେଇପାରୁନି, କୌଣସି ଜବ୍ ହେଇପାରୁନି, କନସଲ୍ଟ କରିପାରିବେ। କିନ୍ତୁ ପୁନର୍ବାର କହିବି, this is paid service. ବର୍ତ୍ତମାନ କଥା ହେବା କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ହି ଭଲ ଯିବ। ଦେଖନ୍ତୁ, ହନୁମାନ ଚାଳିଶା ଆପଣ ରେଗୁଲାର ପଢ଼ିବାକୁ ଅନୁରୋଧ କରିବି। ମଙ୍ଗଳବାର ଦିନ ଆପଣ ଆଇଁଷ ଖାଇବେ ନାହିଁ। ମଙ୍ଗଳବାର ଦିନ ଆପଣ ଯାଇକି ହନୁମାନଙ୍କ ଦେହରେ ତେଲ ଆଉ ସିନ୍ଦୁର ନିଜେ ମର୍ଦ୍ଦନ କରିବେ ଏବଂ ସବୁବେଳେ ହନୁମାନଙ୍କୁ ସ୍ମରଣ କରିବେ। କୌଣସି ମାଆଙ୍କୁ, ଆପଣ ଯେଉଁ ମାଆଙ୍କୁ ପସନ୍ଦ କରନ୍ତି, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ତାରିଣୀ, ତାଙ୍କୁ ନିଶ୍ଚୟ ତାଙ୍କ ଶରଣରେ ଯାଆନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ସମୟ ଆସିବ। ତା ସହିତ କୁନି କୁନି ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ। ସେମାନଙ୍କୁ ଯେତେ ଖୁସି କରିବେ, ଆପଣଙ୍କର ଏଇ ମାସଟି ସେତେ ଖୁସିରେ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଚ୍ୟାନେଲ୍ ଭଲ ପାଇବା ଦେବେ। ଆପଣଙ୍କ ଧ୍ୟାନ ସତ ଶୁଭାଶିଷ, ଏତିକି ଆପଣଙ୍କ ବିନୀତ ଅନୁରୋଧ। ଏବଂ ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଆପଣଙ୍କର ଭଲ ପାଇବା ଆଉ ସ୍ନେହ ଏମିତି ମିଳୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।